ମୋ ପ୍ରଥମ ପ୍ରେମ ହେଲେ ଦୁଷ୍କର୍ମ। ନୂଆ ଚାକିରି ସାଙ୍ଗକୁ ନୂଆ ସହର, ମନରେ ପ୍ରବଳ ଉତ୍କଣ୍ଠା ବିକାଶର। ହେଲେ ନୂଆ ଚାକିରି ଯୋଗୁଁ କ୍ୱାର୍ଟର ମିଳିନଥାଏ। ତେଣୁ ଭଡ଼ା ଘରଟିଏ ନେଇ ରହିଲା ବିକାଶ। ସକାଳୁ ଅଫିସ ବାହାରିଲା ବେଳକୁ କବାଟ ଠକ୍ ଠକ୍ ହେଲା। ସେ ଟିକେ ଆଶ୍ଚର୍ଯ୍ୟ ହୋଇଗଲା। ଏଇ ନୂଆ ଜାଗାରେ ତାକୁ କିଏ ବା ଜାଣିଛି ଯେ? କବାଟ ଖୋଲି ଦେଖିଲା ଜଣେ କମ୍ ବୟସର ମହିଳା, ଲୁଗା ପିନ୍ଧା ସ୍ତ୍ରୀ ଲୋକଟିଏ। ବିକାଶ କହିଲା, କାହାକୁ ଖୋଜୁଛ? ସ୍ତ୍ରୀ ଲୋକଟି କହୁଛି, ମୋ ନାଁ ଆଶା। ବାବୁ, ମୁଁ ଶୁଣିଲି ଆପଣ ଏଠିକି ନୂଆ ଆସିଛନ୍ତି ତ, ଭାବିଲି କାଳେ ଆପଣଙ୍କର କାମବାଲି ଦରକାର ଥିବ, ସେଇଥିପାଇଁ ପଚାରିବାକୁ ଚାଲି ଆସିଲି। ବିକାଶ କହୁଛି, ନା, ମୁଁ ତ ଏକେଲା ଲୋକ, ମୁଁ ଚଳିଯାଉଛି, ମୋର କାମବାଲି ଦରକାର ନାହିଁ। ଆଶା କହୁଛି, ବାବୁ ମନା କରନି, ବେଶୀ ଟଙ୍କା ପଛେ ନ ଦିଅ, ମୋତେ ରଖିଦିଅ, ବହୁତ ଗରିବ ମୁଁ ବାବୁ, ଦୟା କର। ବିକାଶ ତ ଭାରି ସରଳ ହୃଦୟ ପିଲା, ସେ କାହା ଦୁଃଖ ଦେଖିପାରେନି। ତେଣୁ ତାକୁ କାଲିଠୁ କାମକୁ ଆସିବାକୁ କହି ଅଫିସ ବାହାରିଲା। ତେବେ ଆଶା କହିଲା, କାଲିଠୁ କାହିଁକି, ମୁଁ ଆଜିଠୁ କାମ ଆରମ୍ଭ କରିଦେଉଛି। ବିକାଶ ହଁ କହି ଅଫିସ ଚାଲିଗଲା। ଅଫିସରୁ ଫେରି ଦେଖେ ତ ଘର ପୁରା ଚକାଚକ, ଆଉ ତା ମନପସନ୍ଦର ବିରିୟାନୀ ବି ରନ୍ଧା ହେଇଥିଲା। କିନ୍ତୁ ବାସ୍ନାଟା ଯେମିତି ଚିହ୍ନିଲା ଭଳି ଲାଗୁଥିଲା। ବିକାଶ ଖାଇକି ଶୋଇବାକୁ ପଳେଇଗଲା। ହଠାତ୍ ଅଧରାତିରେ ତା ନିଦ ଭାଙ୍ଗିଗଲା କିଛି ଗୁଣୁଗୁଣୁ ଶବ୍ଦରେ। ତାକୁ ଲାଗିଲା ଯେମିତି ତାକୁ କେହି କିଛି କହୁଛି। ଚାରିଆଡ଼େ ଅନାଇଲା, ଲାଇଟ୍ ମାରିଲା, କିନ୍ତୁ କାହିଁ କେହି ତ କୁଆଡ଼େ ନାହାନ୍ତି। ତାକୁ ଶୋଷ ଲାଗିବାରୁ ସେ ରୋଷେଇ ଘର ଆଡ଼େ ଗଲା ପାଣି ପିଇବାକୁ। ହଠାତ୍ ତା ହାତରୁ ଗ୍ଲାସଟା ଖସି ଗୋଟେ ସ୍ଲାବ୍ ଉପରେ ପଡ଼ିଗଲା। ତଳକୁ ନଇଁ ଗ୍ଲାସଟା ଆଣିଲା ବେଳେ ତାକୁ ମନ ହେଲା ଯେମିତି ସ୍ଲାବ୍ ତଳେ କିଛି ଗୋଟେ ଅଛି। ଏତିକି ବେଳେ ହଠାତ୍ ଲାଇଟ୍ କଟିଗଲା। ହଡ଼ବଡ଼ ଗଲା ସେ, କିନ୍ତୁ ଲାଇଟ୍ ଆସିଲା ବେଳକୁ ସେମିତି ସେଠିକି କିଛି ବି ନଥିଲା। ସେସବୁ ବେଶୀ ନ ଭାବି ଶୋଇବାକୁ ଚାଲିଗଲା। ତା ପରଦିନ ତା ଅଫିସରେ ତା ସହ କାମ କରୁଥିବା ଝିଅ ରେଶ୍ମାକୁ ଗତକାଲି ରାତିରେ ଘଟିଥିବା ଘଟଣା କଥା କହିଲା। ରେଶ୍ମା ତାକୁ ଏକ ଲେମ୍ବୁଟିଏ ଦେଲା ଏବଂ କହିଲା ଘରର ଯେକୌଣସି କୋଣରେ ରଖିବାକୁ। ଆଉ କହିଲା, ଯଦି ଲେମ୍ବୁର ରଙ୍ଗ ନାଲି ହୋଇଯାଏ ତେବେ ତମ ଘରେ କିଛି କୁଶକ୍ତି ଅଛି। କିନ୍ତୁ ଏସବୁ ଅବିଶ୍ୱାସ କରୁଥିବା ବିକାଶ ଯେ ଲେମ୍ବୁକୁ ଘର ଭିତରେ ସେମିତି ହିଁ ଫୋପାଡ଼ି ଦେଇଥିଲା। ପରଦିନ ସକାଳେ ଲେମ୍ବୁର ରଙ୍ଗ କିନ୍ତୁ ନାଲି ହୋଇଯାଇଥିଲା। ହେଲେ ସେ ଦେଖିବା ପୂର୍ବରୁ ତା ଚାକରାଣୀ ତାକୁ ଘର ଝାଡ଼ୁ କରି ଫୋପାଡ଼ି ଦେଇଥିଲା। ଏସବୁ ବିଷୟରେ ଅଜଣା ବିକାଶ ଅଫିସ ଚାଲିଗଲା। ଅଫିସରୁ ଫେରି ଖାଇକି ଶୋଇବାକୁ ଚାଲିଗଲା। ସେଦିନ ବି ପୂର୍ବ ଭଳି ତା ନିଦ ଭାଙ୍ଗିଗଲା। ତାକୁ ଲାଗିଲା ଯେମିତି ତାକୁ କେହି ରୋଷେଇ ଘରକୁ ଡାକୁଛି ଆଉ ତାକୁ କିଛି କହିବାକୁ ଚାହୁଁଛି। ତେବେ ମୋବାଇଲରେ ଲାଇଟ୍ ମାରି ରୋଷେଇ ଘର ଆଡ଼େ ମୁହାଁଇଲା। ସେଇଠି ସେମିତି କିଛି ବି ପାଇଲାନି, କିନ୍ତୁ ତାକୁ କାହାର କାନ୍ଦ ଶୁଭିଲା, ବିକଳ କାନ୍ଦ। ଏତିକି ବେଳେ ହଠାତ୍ ତା ଗୋଡ଼ ଖସିଗଲା ସ୍ଲାବ୍ ଆଡ଼େ, ଆଉ ସେ ସ୍ଲାବ୍ ତଳକୁ ଚାଲିଗଲା। ଆରେ ଇଏ କ'ଣ? କି ଆଶ୍ଚର୍ଯ୍ୟର କଥା ଇଏ! ଆ ତଳେ ଏମିତି ବି ଗୋଟେ ଘର ଅଛି? ସେଇଠି କିଛି ଗୋଟେ ମାଡ଼ିଦେଲା ଭଳି ଲାଗିଲା। ମୋବାଇଲ ଲାଇଟରେ ଦେଖିଲା ଗୋଟେ ପୁରୁଣା ଡାଏରୀ। କଭର ପେଜଟା ଦେଖି ସେ ଏକାକାର ଶବ୍ଦ। ଏଇଟା ବି ଠିକ୍ ତା ପାୟଲର ଡାଏରୀ ଭଳି। ହଁ, ଏ କଲେଜ ଟାଇମରେ ପାୟଲକୁ ଦେଇଥିଲା। ପାୟଲ ତା ପ୍ରଥମ ତଥା ଶେଷ ପ୍ରେମ। ପିଲାଦିନୁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, କିନ୍ତୁ ତାଙ୍କର ମିଳନ ବୋଧେ ଭାଗ୍ୟରେ ନଥିଲା। ପାୟଲ ଘର ବିକାଶଠାରୁ ଜାତିରେ ବଡ଼, ତେଣୁ ପାୟଲ ଘରେ ଜମା ବି ରାଜି ହେଲେନି, ଆଉ ପାୟଲକୁ ତା ମାଉସୀ ଘରକୁ ପଠାଇଦେଲେ। ଆଉ ବିକାଶ ବି କହିଲେ ସେ ବାହା ହୋଇଯାଇଛି ବୋଲି। ହେଲେ ବିକାଶ ଏସବୁକୁ ସହଜରେ ଗ୍ରହଣ କରିପାରିଲାନି। ତଥାପି ନିଜକୁ ସମ୍ଭାଳି ନିଜ ପଢ଼ାରେ ଧ୍ୟାନ ଦେଲା। ଏପଟେ ପାୟଲକୁ ତା ଘର ଲୋକ କହିଲେ ବିକାଶ ଅନ୍ୟ ଝିଅକୁ ପସନ୍ଦ କରିଛି ବାହାଘର ପାଇଁ। ତଥାପି ଦୁହେଁ ଦୁହିଁଙ୍କୁ ଝୁରୁଥାନ୍ତି। ବିକାଶ ପାଖେ ଫୋନ୍ ଥାଏ ସତ, ହେଲେ ପାୟଲର କୌଣସି କଣ୍ଟାକ୍ଟ ନମ୍ବର ତା ପାଖେ ନଥାଏ। ଆଉ ପାୟଲ ପାଖେ ଫୋନ୍ ଥାଏ ଦୂର ତ ଦୂରର କଥା, ସେ ବିକାଶର ନମ୍ବର ବି ଜାଣିନଥାଏ। ପାୟଲ ଭାଗ୍ୟରେ ବୋଧେ ଖାଲି ଦୁଃଖ ଯନ୍ତ୍ରଣା ଲେଖାଥିଲା। ତା ନିଜର ମଉସା ତାହା ସହ ଦୁଷ୍କର୍ମ କରି କାଳେ ଘରେ କହିଦେବ ବୋଲି ପାୟଲ ତାଙ୍କୁ ଘରର ରୋଷେଇ ଘର ତଳେ ଥିବା ବେସମେଣ୍ଟ ଭିତରେ ମାରି ଫୋପାଡ଼ି ଦେଇଥିଲେ। ଆଉ ପାୟଲର ମାଉସୀକୁ ଆଉ ତା ଘର ଲୋକଙ୍କୁ ପାୟଲ କୋଉ ପିଲା ସହ ଭାଗି ଯାଇଥିବା କଥା କହିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କେମିତି, ଯେଉଁ ଘରେ ପାୟଲ ସହ ଏସବୁ କାଣ୍ଡ ହୋଇଥିଲା, ଭାଗ୍ୟ ଦେଖ ବିକାଶକୁ ଆଣି ସେଇଠି ପହଞ୍ଚାଇ ଦେଲା। ବିକାଶ ସେ ଡାଏରୀରୁ ଏସବୁ ପଢ଼ି ଜାଣିପାରିଲା ଯେଉଁଟା ତା ପାୟଲ ଲେଖାଥିଲା। ଖୋଜି ପକାଇଲା, ସେ ଜାଗା ବି ମିଳିଲା। ପାୟଲର ସହ ମାଟି ସହ ମିଶି ଯାଇଥିବା କିଛି ହାଡ଼ ଆଉ ସେସବୁକୁ ଧରି ବହୁତ କାନ୍ଦିଲା। ତା ପାୟଲକୁ ଖୋଜି ପାଇଲାନି କେମିତି? ଯଦି ଖୋଜି ପାଇଥାନ୍ତା, ତା ପାୟଲ ଏବେ ତା ପାଖରେ ଥାନ୍ତା। ସେ ପରଦିନ ସକାଳେ ପୋଲିସକୁ ଫୋନ୍ କଲା। ପୋଲିସ ଆସି ଛାନଭିନ କଲା। ବାକି କିଛି ପ୍ରମାଣ ବି ମିଳିଲା ପାୟଲର ମଉସା ବିରୁଦ୍ଧରେ। ଆଉ ଡାଏରୀରେ ଥିବା ତଥ୍ୟ ଆଧାରରେ ପାୟଲ ମଉସାକୁ ଆଜୀବନ କାରାଦଣ୍ଡ ହେଲା। ବିକାଶକୁ ଯେମିତି ତା ପାୟଲ ଟାଣି ଆଣିଥିଲା ଏଠିକି, ଆଉ ଅପେକ୍ଷା କରିଥିଲା ନ୍ୟାୟ ପାଇବାକୁ। ଚାକରାଣୀ ଆଶା ବେଶରେ ତା ପାଖକୁ ଆସୁଥିଲା। ପାୟଲର ଯଥାଚିତ୍ର କାମ କ୍ରିୟାକର୍ମ ସରିଲା। ବିକାଶ ପାୟଲର ଆତ୍ମାଙ୍କ ଶାନ୍ତି ପାଇଲା। ଏବେ ଆଉ ବେଶୀ ବିକାଶ ଡରେନି ସେଠି ରହିବାକୁ। ଆଉ ବିକାଶ ଆଜି ପର୍ଯ୍ୟନ୍ତ ସେଇ ଘରେ ରହିଆସୁଛି, କାରଣ ସେଇଠି ତା ପାୟଲର ସ୍ମୃତି ଅଛି। ଆ ଭିତରେ 5 ବର୍ଷ ବିତି ଯାଇଥାଏ। ବିକାଶ ସେଇ ଘରଟାକୁ ପାୟଲ ନାଁରେ ଅନାଥ ଆଶ୍ରମ କରିଦେଇଥାଏ। ଆଉ ନିଜେ ଅବିବାହିତ ହେଲେ ସୁଦ୍ଧା ଅନାଥ ପିଲାମାନଙ୍କୁ ବାପା ଭଳି ସ୍ନେହ ଖୁସିରେ ଦେଇ ଖୁସିରେ ରହୁଛନ୍ତି ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।